50 ଡିଗ୍ରୀ ଛୁଇଁବ ତାପମାତ୍ରା। ଆପଣ ଜାଣିଛନ୍ତି, ଦିଲ୍ଲୀର ତାପମାତ୍ରା ଏବଂ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ଏହି ରେକର୍ଡ ଯେତେବେଳେ ହୋଇସାରିଛି, ସେହି ସମୟରେ ଆଇଏମଡି ତରଫରୁ ଗୋଟିଏ ବଡ଼ ଆକଳନ କରାଯାଇଛି ଯେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଆପଣ କ୍ଲାଇମେଟ ଚେଞ୍ଜର କଥା ଜାଣିଛନ୍ତି, ଜଳବାୟୁ ପରିବର୍ତ୍ତନର କଥା ଜାଣିଛନ୍ତି ଏବଂ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ମଧ୍ୟ ଦେଇଥିଲି ଯେ ଗ୍ଲେସିୟର କିପରି 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ଫଳରେ ତରଳି ଚାଲିଛି। ଏହି ସମୟରେ ପୃଥିବୀର ତାପମାତ୍ରା ମଧ୍ୟ ବଢି ବଢି ଚାଲିଛି। ତା ସହିତ ଭାରତରେ ମଧ୍ୟ ହିଟ୍ ୱେଭ୍ ବା ନର୍ଥ ୱେଷ୍ଟ ହିଟ୍ ୱେଭ୍ ଦ୍ୱାରା ତାପମାତ୍ରା ବଢୁଥିବାର କଥା ସାମ୍ନାକୁ ଆସିଛି। ହିଟ୍ ୱେଭ୍ କ'ଣ ଏବଂ ସିଭିୟର ହିଟ୍ ୱେଭ୍ କ'ଣ ଏବଂ କ'ଣ ପାଇଁ ତାପମାତ୍ରା ବଢି ବଢି ଚାଲିଛି ଏବଂ ଆଗକୁ କେଉଁ କେଉଁ ସ୍ଥାନରେ ତାପମାତ୍ରା ବଢିପାରେ, ତାର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୋଟିଏ ମାନଚିତ୍ର ଉପରେ ନଜର ପକାନ୍ତୁ। ସେହି ମାନଚିତ୍ରରୁ ଆପଣ ସିଧାସଳଖ ଜାଣିପାରିବେ ଯେ ଦେଶର ତାପମାତ୍ରାର ଅବସ୍ଥା କେମିତି ରହିଛି। 50 ଡିଗ୍ରୀ ଛୁଇଁବ ତାପମାତ୍ରା, ବଡ଼ ଖବର ଅଟେ ଦେଶ ପାଇଁ, କାରଣ 50 ଡିଗ୍ରୀ ତାପମାତ୍ରା କେବେ ବି ଛୁଇଁ ନାହିଁ। ଗୋଟିଏ ସମୟରେ 47 ଡିଗ୍ରୀ ତାପମାତ୍ରା ପହଞ୍ଚିଛି, କିନ୍ତୁ 50 ଡିଗ୍ରୀର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆପଣ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି, ଆମ ଦେଶର ନର୍ଥ ହେଉଛି ବା ଉତ୍ତର ହେଉଛି ଏହି ସ୍ଥାନ ଗୁଡ଼ିକ ଏବଂ ଏହି ସ୍ଥାନରୁ ହିଁ ହିଟ୍ ୱେଭ୍ ଆସିଥାଏ। ମୁଁ ଆପଣଙ୍କୁ ହିଟ୍ ୱେଭ୍ର କନସେପ୍ଟ ମଧ୍ୟ ବୁଝେଇଥିଲି ଯେ ଯେତେବେଳେ ନର୍ଥ ବା ଉତ୍ତର ପଟୁ ପବନ ଆସେ, ତା ସହିତ ସମୁଦ୍ର ପଟୁ ଆସୁଥିବା ପବନ ମିଶି ସାରିବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଗତି କରିଥାଏ, ସେତେବେଳେ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରବାହରେ ପରିଣତ ହୋଇଥାଏ ଏବଂ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଅରେଞ୍ଜ ୱାର୍ଣ୍ଣିଂର କଥା ଆପଣ ଦେଖିପାରୁଛନ୍ତି, ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ଏହି ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ ଏବଂ ଏହା ହେଉଛି 1 ଏବଂ 2 ତାରିଖ ପରର ତାପମାତ୍ରା। ଆମେ ଯେତେବେଳେ ୟେଲୋ ୱାର୍ଣ୍ଣିଂର କଥା କହୁଛୁ ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, ସାମାନ୍ୟ ବର୍ଷାର ଗୋଟିଏ ସିମ୍ବଲ କରାଯାଇଛି। ଏହାର ଅର୍ଥ ହେଉଛି ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଥିବା ସ୍ଥାନମାନଙ୍କରେ ସାମାନ୍ୟ ତାପମାତ୍ରା କମିବ। ଆପଣ ଜାଣିଛନ୍ତି, ଓଡ଼ିଶାର କଥା କୁହାଯାଉଛି ଏବଂ କିଛି ସମୟ ପୂର୍ବରୁ ଆପଣ ଗୋଟିଏ ଖବର ମଧ୍ୟ ଦେଖିଲେ ଯେ ମେ 2ରୁ ସ୍କୁଲ ଖୋଲିବ। ଏହାର ଅର୍ଥ ହେଉଛି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ସାମାନ୍ୟ ଭାବରେ ଥଣ୍ଡା ପଡ଼ିପାରେ ଓଡ଼ିଶା। କିନ୍ତୁ ଯେତେବେଳେ ନର୍ଥ ବା ଉତ୍ତର ବିଷୟରେ କୁହାଯାଉଛି, ସେହି ସମୟରେ ତାପମାତ୍ରା ବଢ଼ିବ। କ'ଣ ପାଇଁ ତାପମାତ୍ରା ବଢ଼ିବ? ଏହାର ଅର୍ଥ ହେଉଛି ଯେ ନର୍ଥ ହିଟ୍ ୱେଭ୍ ବା ଉତ୍ତର ହିଟ୍ ୱେଭ୍ ଯାହା ଭାରତ ମଧ୍ୟକୁ ପ୍ରବେଶ କରିଛି, ତାହା ଅଧିକ ଦିନ ଏହି ସ୍ଥାନରେ ରହିବ, ଆଗକୁ ଗତି କରିପାରିବ ନାହିଁ। ଆଇଏମଡି ତରଫରୁ ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ ଏହି ତାପମାତ୍ରା ପରିବର୍ତ୍ତନକୁ ନେଇ ବିଭିନ୍ନ ଆକଳନ କରାଯାଉଥିଲା ଯେ ହିଟ୍ ୱେଭ୍ ଆଗକୁ ଆଗକୁ ଗତି କରିବ ଏବଂ ଶେଷରେ ଏହା ତାମିଲନାଡୁ ଏବଂ କେରଳରେ ଶେଷ ହୋଇଯିବ ଏବଂ ଆଗକୁ ଗତି କରିବ ବା ସମୁଦ୍ରରେ ମିଶିଯିବ, କିନ୍ତୁ ତାହା ହୋଇନାହିଁ। ମେ ମାସରେ ସାଧାରଣତଃ ତାପମାତ୍ରା ଅଧିକ ରହିଥାଏ, ହିଟ୍ ୱେଭ୍ର ପରିମାଣ କିନ୍ତୁ କମି କମି ଯାଇଥାଏ। ଏହାର ଅର୍ଥ ହେଉଛି ଉତ୍ତପ୍ତ ପବନ ଦେଶରେ ବହେ ନାହିଁ। କିନ୍ତୁ ଉତ୍ତପ୍ତ ପବନ ଯେହେତୁ ଏହି ସ୍ଥାନରେ କିଛି ଦିନ ରହିବ ବୋଲି ଆକଳନ କରାଯାଉଛି, ତାପମାତ୍ରା 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଆପଣ ଆଉ କିଛି ସ୍ଥାନ ଦେଖିପାରିବେ। ଏହା ହେଉଛି ମହାରାଷ୍ଟ୍ର ଏବଂ ଗୁଜୁରାଟ ସ୍ଥାନ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ସମୁଦ୍ରରୁ ଆସୁଥିବା ପବନ ଯୋଗୁଁ ତାପମାତ୍ରା ସାମାନ୍ୟ କମ ରହିଥାଏ। ଏହାର ଅର୍ଥ ଏହି ସମୟରେ ଏପ୍ରିଲ ଶେଷ ବା ମେ ମାସ ଆରମ୍ଭରେ ତାପମାତ୍ରା 40ରୁ 42 ଡିଗ୍ରୀ ମ୍ୟାକ୍ସିମମ୍ ରହିଥାଏ ବା ସର୍ବାଧିକ ରହିଥାଏ। ଏହି ସମୟରେ କିନ୍ତୁ ମହାରାଷ୍ଟ୍ରରେ 45 ଡିଗ୍ରୀ ତାପମାତ୍ରା ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ 10 ବର୍ଷର ରେକର୍ଡ ଏବଂ ଉତ୍ତର ଦିଗରେ ଭାରତର 72 ବର୍ଷର ରେକର୍ଡ ଭାଙ୍ଗିଛି। ଏହି ରେକର୍ଡକୁ ଦେଖିକିରି ହିଁ 10 ଦିନର ତାପମାତ୍ରା ଯେତେବେଳେ ଆକଳନ କରାଯାଉଛି, ସେହି ସମୟରେ ପୁରା ଦେଶରେ କିଛି ସ୍ଥାନରେ ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ପଟକୁ ମଧ୍ୟ ତାପମାତ୍ରା ବଢ଼ିବ। କିନ୍ତୁ ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶରେ ତାପମାତ୍ରା 45 ବା 47 ଡିଗ୍ରୀ ଏବଭ ବଢ଼ିପାରେ। ଅନ୍ୟପଟେ ଆପଣ ଜାଣିଥିଲେ, ଉତ୍ତରପ୍ରଦେଶର କଥା ଆମେ ଯେତେବେଳେ କହୁଛୁ, ବୋଣ୍ଡାରେ 47.2 ଡିଗ୍ରୀ ସେଲସିୟସ ତାପମାତ୍ରା ଗୋଟିଏ ଦିନ ପୂର୍ବରୁ ରହିଥିଲା। ସେହି ସ୍ଥାନରେ ମଧ୍ୟ ତାପମାତ୍ରା ଉପରକୁ ବଢ଼ିପାରେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଏହା ହେଉଛି ମଧ୍ୟପ୍ରଦେଶ ସ୍ଥାନ। ମଧ୍ୟପ୍ରଦେଶର 2ରୁ 3ଟି ସ୍ଥାନରେ ମଧ୍ୟ ତାପମାତ୍ରା 45 ଡିଗ୍ରୀରୁ ଅଧିକ ଥିଲା। ଏହି ସ୍ଥାନରେ ମଧ୍ୟ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଗୋଟିଏ ସମୟରେ ଦୁଇରୁ ଅଧିକ ସ୍ଥାନରେ 50 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଲା, ତେବେ ସାରା ଦେଶର ଜଳବାୟୁ ପରିବର୍ତ୍ତନରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାର ଅର୍ଥ ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆପଣ ଦେଖୁଥିବା ଖବର ସତ ହୋଇପାରେ। ଏହାର ଅର୍ଥ ହେଉଛି ସାରା ଦେଶରେ ସିଧାସଳଖ ଭାବରେ ତାପମାତ୍ରା ଯଦି ଆମେ କହିବା, ବଢ଼ିପାରେ। ଏବଂ ତା ସହିତ ରାଜ୍ୟ ପାଇଁ ଗୋଟିଏ ଆଶ୍ୱସ୍ତି ଖବର ରହିଛି, କାରଣ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ, ଓଡ଼ିଶାରେ ତାପମାତ୍ରା 2 ତାରିଖରୁ ସାମାନ୍ୟ କମିପାରେ, କାରଣ 4 ତାରିଖ ଦିନ ଲଘୁଚାପର କଥା କୁହାଯାଉଛି, 5 ତାରିଖ ଦିନ ତାହା ଘନୀଭୂତ ହେବାର କଥା କୁହାଯାଉଛି। ଅନ୍ୟପଟେ କାଳବୈଶାଖୀର ସମ୍ଭାବନା ମଧ୍ୟ ଓଡ଼ିଶାରେ ତାପମାତ୍ରାକୁ ସାମାନ୍ୟ କମେଇ ଦେଇପାରେ ବୋଲି ମଧ୍ୟ ସୂଚନା ଦିଆଯାଉଛି।